Hello friends, welcome back my channel. ଜୟ ଜଗନ୍ନାଥ। ପ୍ରଥମେ ତ ଚାଲନ୍ତୁ ଭାଇ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। କାର୍ତ୍ତିକ ମାସ ପଞ୍ଚୁକର ଲାଷ୍ଟ ଦିନ, ଶେଷ ଦିନ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଭାଇ ଡଙ୍ଗା ଭସାଇକି ତ ଆସି ସାରିଲୁଣି। ତ ଯେଉଁମାନେ ଭାଇ ଡଙ୍ଗା ଫଙ୍ଗା ଭସେଇଛନ୍ତି, ତ ସେମାନେ ଭାଇ ଛୋଟ ଛୋଟ କମେଣ୍ଟଟେ କରିଦେବେ କି ହଁ, ଆମେ ଡଙ୍ଗା ବି ଭସେଇଛୁ। ଆଚ୍ଛା, ଭିଡ଼ିଓରେ ବହୁତ ଭଲ ଭଲ ମଜାମସ୍ତି ଅଛି। ତ ଗୋଟେ ପାଖରେ ଗୋଟେ ଆୟୋଜନ ହେଉଥିଲା, ଯେଉଁଠିକି ଆମେ ସବୁ ଯାଇଥିଲୁ, ଯେଉଁଟା ମୁଁ ପୂର୍ବରୁ ବି ତା ସେଠି ଭିଡ଼ିଓ ମୁଁ ଛାଡ଼ି ସାରିଛି ଆଳି ବରାଜି ମନ୍ଦିର କଥା ନେଇକି। ତ ସେଇ ବରାଜି ମନ୍ଦିର ପାଖରେ ତାଙ୍କର ସେଠି ପୂଜା ପର୍ବ ଚାଲିଥିଲା, ତ ସେଠି ବି ଯାଇଥିଲୁ। ଦେଖିବେ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। ଆଉ ଭଲ ଲାଗିଲେ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରି ଯାଆନ୍ତୁନି। ଯଦି ଭଲ ଲାଗୁଛି ତାହେଲେ ଛୋଟ ଛୋଟ କମେଣ୍ଟ କରିଦିଅନ୍ତୁ। ଇଏ ହେଉଛି ଭାଇ ଆମର ତ ଗାଧୋଇ ପାଧେଇ ଡଙ୍ଗା ଭସେଇକି ଗାଁର ଭାଇ ମନ୍ଦିର, ମା ଥାନପତିଙ୍କର ମନ୍ଦିର। ତ ପଳେଇ ଆସିଥିଲୁ ଭାଇ, ଟିକେ ଦର୍ଶନ କରିଦେଇକି ନା ଛୋଟ ପ୍ରଣାମଟେ ମାରିଦେଇକି ଯିବା। ତ ଏଇଠି ଭାଇ ମୁଁ ମନ୍ଦିରର ଭାଇ ଭ୍ୟୁଟା ଟିକେ ଆଣୁଛି, କେମିତି କ'ଣ ଭାଇ ଆମ ଗାଁର ମନ୍ଦିରକୁ ଡେକୋରେଟ୍ ସାଜସଜ୍ଜାରେ ହୋଇଥିଲା, ତ ମୁଁ ସେଟାକୁ ଆପଣଙ୍କୁ ବହୁତ ଭଲସେ ଦେଖେଉଛି। ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ତ ଏଇଠି ତ ଭାଇ ଆମ ଗାଁ ମନ୍ଦିର ତ ମୁଁ ଆପଣଙ୍କୁ ଦେଖେଇ ସାରିଛି। ତ ଯେଉଁଠି ମନ୍ଦିର ବନ୍ଦ ହେଲା, ତଥାପି ଆମେ ବାହାରୁ ଦର୍ଶନ କରିଦେଇ ଯିବା। ତ ଚାଲନ୍ତୁ, ତାପରେ ପଳେଇ ଆସିଲୁ ତ ଫ୍ୟାମିଲିକି ନେଇକି ପାଖରେ ଥିବା ମହାଦେବ ମନ୍ଦିର, ଯେଉଁଠିକି ଟିକେ ସେଠି କୀର୍ତ୍ତନର ଆୟୋଜନ ହେଇଥିଲା ତାଙ୍କ ଗ୍ରାମର ଭିତରେ। ତ ଏଠି ତ ଆମେ ଭାଇ ମହାଦେବ ମନ୍ଦିର ବୁଲି ସାରିଲୁଣି। କେମିତି କ'ଣ ଭାଇ ଦେଖନ୍ତୁ, ଏଠି ଭାଇ କୀର୍ତ୍ତନର ପରିକ୍ରମା ଚାଲିଛି। ସେଠି ଭାଇ ବସିକି କୀର୍ତ୍ତନ ଯେଉଁ ଦଳ ଅଛନ୍ତି, ତାଙ୍କ ଯେଉଁ କମିଟି, ତାଙ୍କ ସେଠି ବସିକି ପୂଜା ପାଠ ଗାୟନ କରୁଛନ୍ତି। ତ ଆମେ ତ ଏଇଠି ଭାଇ ମନ୍ଦିର ଭିତରେ ବୁଲାବୁଲି କରି ପଳେଇ ଆସିଲୁଣି। ତ ଏବେ ବି ଭାଇ ଚାହିଁଲେ ଆପଣ ଛୋଟ ଛୋଟ କମେଣ୍ଟ କରିପାରିବେ, ତ ଭିଡ଼ିଓଟି କେମିତି ଲାଗୁଛି। ତ ଏଇଠି ଭାଇ ଦେଖନ୍ତୁ, ଭାଇ ହେରିକା ସବୁ ଆମେ ସମସ୍ତେ ଆସିଛୁ। ତ କାର୍ତ୍ତିକ ପୂର୍ଣ୍ଣିମାରେ ଭାଇ ସକାଳୁ ସକାଳୁ ଯେଉଁ ଡଙ୍ଗା ଭସେଇକି ମନ୍ଦିର ଯେଉଁ ବୁଲିବା, ଯେ ଯେଉଁ ସେ ଯେଉଁ ମନର ଯେଉଁ ଶାନ୍ତି, ତ ଆପଣ ଯଦି ଆସିଥିବେ ଆପଣ ବି ଜାଣିପାରିବେ। ତ ଏଇଠି ଭାଇ ସମସ୍ତେ ଆମେ ବାହାରି ବାହାରି ପୁଣି ଥରେ ପଳେଇ ଆସିଛୁ ଆଳିର ବରାଜ ମନ୍ଦିର। ତ ଆପଣ ତ ଏଇଟା ଭାଇ ଦେଖିଥିବେ ଭାଇ ମୋ ପୂର୍ବ ଭିଡ଼ିଓରେ, ଯଦି ନ ଦେଖିଥିବେ ବି ଏବେ ବି ଆପଣ ଦେଖି ନିଅନ୍ତୁ ବରାଜ ମନ୍ଦିରର କେମିତି କ'ଣ ଫ୍ରଣ୍ଟ ଆଉ କେମିତି କ'ଣ ଭାଇ ପୂଜା ପର୍ବାଣୀରେ କାର୍ତ୍ତିକ ମାସର ପଞ୍ଚୁକର ଲାଷ୍ଟ ଶେଷ ଦିନରେ କେତେ ଲୋକ ଭାଇ ହେଇଛନ୍ତି, ଆପଣମାନେ ବହୁତ ଭାଇ ଭଲସେ ଦେଖିପାରୁଥିବେ। ଚାଲନ୍ତୁ, ଏଇଠି ଭାଇ ମୁଁ କହିବା ବନ୍ଦ କରିଦେଉଛି, କାରଣ ଏତେ ଗହଳି ଭିତରେ ତ ଭଏସ୍ ଏତେ ଆସିବନି। ତଥାପି ମୁଁ ଆପଣଙ୍କୁ ସବୁ ଭଲସେ ଦେଖେଇ ଦେଉଛି। ଠିକ୍ ଅଛି, ତ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ ଭାଇ, ଭିଡ଼ିଓଟି ଦେଖିଦେବା। ଜୟ ଜଗନ୍ନାଥ।
ଏ ମନ୍ଦିର ବୋଧେ ଭଙ୍ଗା ହେଇଛି ବୋଧେ ନୁହଁ? ଉପରକୁ କେମିତି ଯାଇଛନ୍ତି? ଚାଲନ୍ତୁ ସେଠିକି ଯିବା ପାଇଁ, ସେଠିକି ଯିବା ପାଇଁ।
କାମ କଲେ ଯାଇ ଭଲ ଲାଗିବ। ପଥର ଉଠଉଛନ୍ତି। ମୁଖିଆ ବାହାରି ପଡ଼ିବ। ଟେକି ଉଠେଇବି ନା କଣ?
ପଥର।
ଏକାଥରେ ଆଉ କଣ? ଏଠି ଯଦି ନ ଉଠେ ତାହେଲେ ଟେକି ଦିଅ। ସେ ପଥର କଣ ଭାବୁଛୁ ଓଜନ?
Tell me how you really feel.